ଶୁଣିଲେ ତ ହକ୍ ପାଇଁ କେମିତି ଇନକ୍ଲାବ ଜିନ୍ଦାବାଦର ନାରା। ଏମାନେ କହି କହି ଥକିଗଲେଣି, ହେଲେ କେହି ଶୁଣିବାକୁ ନାରାଜ। ଆଉ ଏଥିପାଇଁ ଏଭଳି କିଛି ନାରା ଦେଇ ପ୍ରତିବାଦ ଜଣାଉଛନ୍ତି। ଆଉ ଏମାନଙ୍କ ସମସ୍ୟା ବିଷୟରେ ଜାଣିବା ପରେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ, ରାଜ୍ୟରେ ଏଭଳି ଚାଲିଛି ବିକାଶ? କେଉଁଠି ଅନ୍ଧାରରେ ପିଲାଙ୍କ ଭବିଷ୍ୟତ, ଆଉ ଏଠି ମୋବାଇଲ କିଣିବା ଅଭିଶାପ କହିଲେ କିଛି ଭୁଲ ହେବ ନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କାଳିଆହତା ପଞ୍ଚାୟତ ସାରଡ଼ା ଗ୍ରାମବାସୀ ତେଲକୋଇରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଏଭଳି ଧାରଣା ଦେଇଛନ୍ତି। କାରଣ ଆଜିଯାଏ ତାଙ୍କ ଗାଁକୁ ବିଜୁଳିର ସ୍ପର୍ଶ ଛୁଇଁ ପାରିନାହିଁ। ହେଲେ ସରକାର କହୁଛନ୍ତି ଆମେ ବିଜୁଳି ବଳକା ରାଜ୍ୟ। ଏହି ଗ୍ରାମଠାରୁ 200 ମିଟର ଦୂରରେ 3ଟି ଗ୍ରାମ ରହିଥିବା ବେଳେ ସେଠି ବିଜୁଳି ରହିଛି। ହେଲେ ଆମ ଗାଁରେ ବିଜୁଳି ନଥିବା କହି ବର୍ଷିବା ସହ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମେ ଏଇ ତେଲକୋଇ ବ୍ଲକ କାଳିଆହତା ଅନ୍ତର୍ଗତ ସାରଡ଼ା ଗ୍ରାମର ଗ୍ରାମବାସୀମାନେ, ସରକାର ଆମ ପଞ୍ଚାୟତରେ ପ୍ରାୟ ସମସ୍ତଙ୍କର ଗାଁକୁ ଲାଇନ୍ କନେକ୍ସନ୍ କରିଛନ୍ତି, କିନ୍ତୁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ କରିନାହାନ୍ତି। ଏଇ ବାବଦରେ ଆମେ ବହୁବାର ଅଭିଯୋଗ କରିବା ପରେ ଦିଲ୍ଲୀପ ସାର୍ ଥିଲେ BDO, ଆଉ APO madam ଥିଲେ, ବ୍ଲକରୁ ଯାଇଥିଲେ ଥରେ, ସେମାନେ ବି ଦେଖିକି ଆସିଲେ। ସେ କହିଲେ ଆମେ ଦେଖି ଦୁଖାକିରି ଯାଉଛୁ, ପ୍ରକୃତରେ ତୁମ ଗାଁରେ ବହୁତ ଅସୁବିଧା ଆଉ ଲାଇନ୍ ବି ନାହିଁ, ଆଉ ଆମେ ସୁନିଶ୍ଚିତ କରେଇଦେବୁ, ଏଇ ବିଷୟରେ ଆମେ ପଦକ୍ଷେପ ନେବୁ। କିନ୍ତୁ ଏକ ବର୍ଷ ପରେ ହେଇଗଲାଣି ସାର୍, ଆଜି ପର୍ଯ୍ୟନ୍ତ ସେ ଗଲେନି କି ଏଇ ବିଷୟରେ କିଛି ଆମକୁ ଜଣେଇଲେନି।
ସ୍ୱାଧୀନତାର 75 ବର୍ଷ ବିତିଗଲାଣି, ସରକାର ଯୋଜନା ପରେ ଯୋଜନା କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଗାଁକୁ ଠିକ୍ସେ ଯୋଜନା ପହଞ୍ଚି ପାରୁନାହିଁ। କାହିଁକି ତ ଏଇନେ ଦ୍ରୌପଦୀ ଆମ ରାଷ୍ଟ୍ରପତି ହେଇଛନ୍ତି, କହିବାକୁ ଗଲେ ଆମ ଆଦିବାସୀ, ତ ବର୍ତ୍ତମାନ ସୁଦ୍ଧା ଆଦିବାସୀକୁ କାହିଁକି ଏଇ ଅନ୍ଧାରରେ ରଖିଛନ୍ତି?
ପାଠ ପଢ଼ାଠାରୁ ମୋବାଇଲ ଚାର୍ଜ ପର୍ଯ୍ୟନ୍ତ ସବୁଠି ଅସୁବିଧା। କେତେ ଯୋଜନା ହେଲାଣି, କିନ୍ତୁ ଆମ ଗାଁକୁ ଯୋଜନା ପହଞ୍ଚି ପାରିଲା ନାହିଁ। ସାନ୍ତାଳ ଲୋକର ଗାଁ, ଆମ ଜାତିର ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଲେଣି, କିନ୍ତୁ ଆମେ ଅନ୍ଧାରରେ ରହୁଛୁ କହି କ୍ଷୋଭ ପ୍ରକାଶ କରିଛନ୍ତି।
ସାର୍, ଅସୁବିଧା ହେଉଛି। ଆମର ଛୁଆ ପିଲା ମୂଳରୁ ତ ଆମେ ଅନ୍ଧାରରେ ରହିଗଲୁ, ଆମ ଛୁଆ ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାର ହେଇଯାଉଛି। ସେ ଛୁଆମାନେ ସ୍କୁଲରୁ ଆସିକି ଘରେ ପାଠ ପଢ଼ି ପାରୁନାହାନ୍ତି, ରାତିରେ ବି ପଢ଼ି ପାରୁନାହାନ୍ତି।
ତେବେ ଏ ସମ୍ପର୍କରେ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।